ଆସିଲା ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଏବେ ଭାରତ ସୀମାକୁ ପ୍ରବେଶ କରିପାରିବନି ଚୀନ। ଅରୁଣାଚଳ ପ୍ରଦେଶରେ ନିୟୋଜିତ ହେଲା ଏଭିଏସନ୍ ବ୍ରିଗେଡ୍। ତେବେ ଚାଲନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ଭାରତ ସୀମା ଭିତରକୁ ପ୍ରବେଶ କରିପାରିବ ନାହିଁ ଚୀନ। ଅରୁଣାଚଳ ପ୍ରଦେଶରେ ପ୍ରଥମ ଥର ପାଇଁ ଏଭିଏସନ୍ ବ୍ରିଗେଡ୍ ନିୟୋଜିତ କଲା ଭାରତୀୟ ସେନା। ଏହି ବ୍ରିଗେଡ୍ର ଆଟାକ୍ ହେଲିକପ୍ଟର ରହିଛି। ଏହି ହେଲିକପ୍ଟରର ସୈନ୍ୟମାନଙ୍କୁ ନେଇ ଖୁବ୍ ଶୀଘ୍ର ଏଲ୍ଏସିରେ ପହଞ୍ଚାଇ ପାରିବ। ଏତଦ୍ ବ୍ୟତୀତ ଏଥିରେ ତୀକ୍ଷ୍ଣ ନଜର ରଖିପାରୁଥିବା ଡ୍ରୋନ୍ ମଧ୍ୟ ରହିଛି। ଅରୁଣାଚଳ ପ୍ରଦେଶ ଭଳି ପାହାଡ଼ିଆ ଘାଟି ଜଙ୍ଗଲରେ ସେନାର ସ୍ୱତନ୍ତ୍ର ଅପରେସନ ପାଇଁ ହେଲିକପ୍ଟର ସବୁଠାରୁ ଅଧିକ ସହାୟକ ହୋଇଥାଏ। ହେଲିକପ୍ଟର ଯୋଗେ ସୈନିକଙ୍କୁ ଘଟଣାସ୍ଥଳକୁ ନେବା ଆଣିବା କରିବା, ଗୋଳାବାରୁଦ ପହଞ୍ଚାଇବା, ଆହତ ସୈନିକଙ୍କୁ ଉଦ୍ଧାର କରିବା ଆଦିରେ ହେଲିକପ୍ଟର ବ୍ୟବହୃତ ହୋଇଥାଏ। ଖରାପ ଜଳବାୟୁ କାରଣରୁ ଘାଟି ରାସ୍ତା ପାର କରିବା କଷ୍ଟସାଧ୍ୟ ହୋଇଥାଏ। ଏଥିପାଇଁ ହେଲିକପ୍ଟର ଉଡ଼ାଇବା ପାଇଁ ପାଇଲଟମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଥାଏ। ଶତ୍ରୁମାନଙ୍କୁ ମୁହଁତୋଡ଼ ଜବାବ ଦେବା ପାଇଁ ଆଟାକ୍ ହେଲିକପ୍ଟର ଖୁବ୍ ସହାୟକ ହୋଇଥାଏ। ଆସାମର ମିସାମାରୀରେ ଭାରତୀୟ ସେନାର ସବୁଠାରୁ ବଡ଼ ଏଭିଏସନ୍ ବେସ୍ ରହିଛି, ଯେଉଁଠାରେ ହେଲିକପ୍ଟରଗୁଡ଼ିକ ଦିନରାତି ଲାଇନ୍ ଅଫ୍ କଣ୍ଟ୍ରୋଲ ଆଡ଼କୁ ଉଡ଼ାଣ ଭରନ୍ତି। ଏହି ଏଭିଏସନ୍ ବେସ୍ରେ ସ୍ୱଦେଶୀ ହେଲିକପ୍ଟର ରୁଦ୍ର ନିୟୋଜିତ କରାଯାଇଛି। ଏହା ଶତ୍ରୁର ଟ୍ୟାଙ୍କ କିମ୍ବା କୌଣସି ଫୌଜି ଠିକଣାକୁ ଉଡ଼ାଇବାରେ ସକ୍ଷମ ହେବ। ତେବେ ନିହାତି ଭାବରେ ଏକ ବଡ଼ ଖବର ଆସିଛି, ସୀମା ପାର ଆଉ କରିପାରିବ ନାହିଁ ଚୀନ। ଅରୁଣାଚଳ ପ୍ରଦେଶରେ ନିୟୋଜିତ ହେଲା ଏଭିଏସନ୍ ବ୍ରିଗେଡ୍। ତେବେ ଆଗକୁ ଏହାକୁ ନେଇ କ'ଣ ରହିବ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆପଣଙ୍କର ମତାମତ, ପ୍ରତିକ୍ରିୟା କ'ଣ ରହିଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।